କିଏ କହୁଛି ସତ, ପତ୍ନୀ ବିଦ୍ୟାଭାରତୀ ନା ବାପା ଅଭିରାମ? ଘଟଣା ଯେତିକି ପୁରୁଣା ହେଉଛି, ନୂଆ ନୂଆ ତଥ୍ୟ ଏବେ ସେତିକି ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ସହାୟତାରେ ଅଡୁଆ ସୂତାରୁ ଖିଅ କାଢ଼ିବ କି ପୁଲିସ? କିଏ ସେ କାର୍ପେଟଦାର? କାହାର ମାଷ୍ଟର ମାଇଣ୍ଡରେ ଫସିଗଲେ ସୌମ୍ୟରଞ୍ଜନ? ତାହା ଏବେ ବି ରହସ୍ୟ ଘେରରେ। ଦିନକୁ ଦିନ ବଢୁଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। 9 ଦିନ ପରେ ବି କାହିଁକି ପୋଲିସ ପଞ୍ଝାକୁ ଆସୁନାହାନ୍ତି ବାବୁ ଡିଏଫ୍ଓ? ପୋଲିସ ରାଡାର ଭିତରେ ବାବୁ ଅଛନ୍ତି ନା ପୋଲିସ ପାଉନି ବାବୁଙ୍କ ଟେର୍? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଦୀର୍ଘ 6 ମାସ ପରେ କାହିଁକି ବଦଳିଗଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଜୀବନ? ସୁଖର ସଂସାରରେ କାହିଁକି ଲାଗିଲା ମୃତ୍ୟୁର ଛିଟା? ସତରେ ଜୀବନ ନେଲା କି ପରକୀୟା ପ୍ରୀତି, ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ତାକୁ ନେଇ ତଦନ୍ତ କରୁଛି ପୁଲିସ। ଏନେଇ କପ୍ତିପଦାରେ ଛାନଭିନ କରିଛି ପୁଲିସର 6 ଜଣିଆ ଟିମ୍। ପତ୍ନୀ ବିଦ୍ୟାଭାରତୀ, ତାଙ୍କ ବାପା ଶ୍ରୀହରି ପଣ୍ଡା ଓ ମା ବିଦ୍ୟୁତଲତା ପଣ୍ଡାଙ୍କୁ ମାରାଥନ ଜେରା କରିଛି ପୁଲିସ। ଏହାରି ଭିତରେ ବିଦ୍ୟାଭାରତୀଙ୍କ ନିକଟରୁ ଏକ ହାତଲେଖା ଚିଠି ଜବତ ହେଇଛି, ଯେଉଁଥିରେ ସେ ଏ ସମ୍ପର୍କରେ ଖୁସି ନଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ବିଦ୍ୟାଭାରତୀ ଲେଖିଥିବା ତାରିଖକୁ ନେଇ ଏବେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ସେପଟେ ପୁଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ ଖୋଳତାଡ଼ ପାଇଁ ପାରଳାଖେମୁଣ୍ଡିରେ ତଦନ୍ତ କରୁଛି ଟିମ୍।
ଆମର ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର ଏ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କେସ୍ ହେଇଛି ଏବଂ ତଦନ୍ତ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ଜଣେ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମ୍ ବ୍ରାଞ୍ଚରୁ। ତ ସିଏ ମଧ୍ୟ ଏଇ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ କ୍ରାଇମ୍ ବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି।
ମୃତ୍ୟୁ ପରେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରୁ ଆଙ୍ଗୁଳି ଉଠାଇଲେ ସୌମ୍ୟରଞ୍ଜନଙ୍କ ପରିବାର। ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ସମ୍ପର୍କ ଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା ବୋଲି ବୟାନ ଦେଇଥିଲେ ସୌମ୍ୟଙ୍କ ମା। ଏହା ସହ ସେମାନଙ୍କ ଭିତର ସମ୍ପର୍କକୁ ନେଇ ଏଗ୍ରିମେଣ୍ଟ ହୋଇଥିଲା ବୋଲି ମା ଉର୍ମିଳା କହିଥିଲେ। ଅନ୍ୟପଟେ ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟା ତିନି ଜଣଙ୍କୁ ଏକାଠି ଓ ପୃଥକ ଜେରା ସହିତ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ, ଫରେନ୍ସିକ୍ ଟେଷ୍ଟ କଲେ ସତ କଥା ନିଶ୍ଚୟ ପଦାକୁ ଆସିବ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ତେବେ ଏ ସମସ୍ତ ଦିଗକୁ ନେଇ ତଦନ୍ତକୁ ଜୋରଦାର କରିଛି ପୁଲିସ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି।
ଗୋଟେ କଥା ହେଉଛି ଯେ ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କ ମଧ୍ୟରେ କିଛି ସ୍ପେଶାଲାଇଜଡ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି। ତ ସିଏ ମଧ୍ୟ ଆସିଛନ୍ତି। ଆମର ଏ କିଛି ଯେଉଁ କଥା ଆସୁଛି, ଅନ୍ୟ ଗୋଟେ ଦିଗ ରହୁଛି, ଯୋଉ ତାଙ୍କର ଧରନ୍ତୁ ସିଡିଆର ଆନାଲିସିସ୍ ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ। ଶୁଣନ୍ତୁ, ଜଣଙ୍କୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ ଏବଂ ଠିକ୍ ସମୟରେ ପଚରାଉଚରା କରାଯିବ।
ସେହିଭଳି ଓଆଇସି ମମତା ପଣ୍ଡାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ଘଟଣା ଦିନ ଆମ୍ବୁଲାନ୍ସକୁ ଅଟକାଯାଇଥିଲା, କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ବିଭାଗୀୟ ନିର୍ଦ୍ଦେଶ ବିନା ସେ ସେଠାକୁ ଆସିଥିଲେ, ତାକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି।
ମୁଁ ଯେହେତୁ ତଦନ୍ତ ଚାଲିଛି, ସେଥିରେ ବର୍ତ୍ତମାନ ଷ୍ଟେଜରେ ମୁଁ ଆପଣଙ୍କୁ କହିପାରିବି ନାହିଁ, ଏଥିପାଇଁ ଯେ ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସରେ ବାଧାପ୍ରାପ୍ତ ହେବ। ନିଶ୍ଚିତ ଭାବରେ ଯୋଉ କଥା ଆପଣ ଆସିଛନ୍ତି, ସିଏ କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା ପଚାରିଲା ପରେ ଏ କେସ୍ ଯେତେବେଳେ ତଦନ୍ତ ପରିସରଭୁକ୍ତ ସେ ହେବେ, ତ ନିଶ୍ଚିତ ଭାବରେ ତାଙ୍କୁ ପଚରାଯିବ।
ଜୁଲାଇ 12 ମଧ୍ୟରାତ୍ର ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଲାଗିଥିଲା ନିଆଁ। ଗୁରୁତର ଅବସ୍ଥାରେ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜି ଓ ଶେଷରେ ଅବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରକ୍ରିୟା ପ୍ରୀତି ନା ଆଉ କିଛି, କେଉଁ କାରଣରୁ ଗଲା ସୌମ୍ୟଙ୍କ ଜୀବନ, ତାହା ଏବେ ରହସ୍ୟ ଘେରରେ। ତେବେ ଏ ତମାମ ଘଟଣା ଉପରୁ କେବେ ଉଠିବ ପରଦା, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Swapna TV.